ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲ ଅଛି। ଯେହେତୁ ଆଜି ଗୁରୁବାର, ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ମୋର ସରିଯାଇଛି। ଆଉ ଆଜି ଯେହେତୁ ଆମର ଗୁରୁବାର, ଆଜି ମାନେ ଅରୁଆ ପଖାଳ କରିଦେଇଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଏମିତି ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ କ'ଣ କ'ଣ କରୁଛି ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଚାଲିବେ। ଚା କରୁଛି, ପିଇବେନି କି? ଖଡ଼ା ରାଇ ଆଜି ପୋଟଳ ଆଳୁ ମସଲା ଦେଇକି ଭାଜିବି ବିନା ପିଆଜ ରସୁଣରେ। ଆଜି ଯେହେତୁ ଗୁରୁବାର, ମୁଁ କହିଲି ଅରୁଆ ପଖାଳ ଥିଲା, ଅରୁଆ ପଖାଳ ତା ସାଙ୍ଗରେ କାକୁଡ଼ି ଆଉ କଞ୍ଚା ଲଙ୍କା, ମିକ୍ସଚର୍ ଟିକେ ପକାଇକି ଆଳୁ ଟିକେ ଦଳା ହେବ। ପୋଟଳ ଆଳୁ ମସଲା ଦେଇ ଭାଜିଛି। ଖଡ଼ା ରାଇ ବହୁତ ଦିନ ହେଲାଣି ହେଇନଥିଲା। ଆଉ ଆମର ଜଣେ ଦେଇଥିଲେ ବନ୍ଧୁ ଘର ଖଡ଼ା, ତାକୁ ଆଜି ମୁଁ ଭାବିଲି ରାଇ କରିଦେବା। ଆଉ ଖଡ଼ା ରାଇ ଆଜି ସମସ୍ତେ ପଖାଳ, ଯେହେତୁ ଆମ ପୁଅର ପରଦିନ ବର୍ଥଡ଼େ ଥିଲା କାଲି, ଆଉ ସେଥିପାଇଁକା ଭାତ ବହୁତ ବଳିଯାଇଥିଲା। ଆମେ ତାକୁ ଚକଡ଼ା ଚକଡ଼ି କରିକି ଟିକେ ଖାଇଦେବା, ଯାହା ହେଉଛି ହଉ, ଖାଇବା ତ କଥା ଟିକେ। ଆଉ ସେଇ ଯଦି ଏସେ ନ ହେଇଥିବ ତାହେଲେ ଫେରେଇ ଦେବୁ, ହେଲା।
ଦେଖୁନା ଅଛି।
ତୁ ରଖ, ଟ୍ୟୁସନ୍ ସାର୍ଙ୍କୁ ଦେଖେଇବୁ, କହିବୁ ସାର୍ ଦେଖିଲେ ଏଇଟା ଏସେ ଠିକ୍ ଅଛି।
ଶିଶୁ ଦିବସ, ଗୁରୁ ଦିବସ ଅଛି।
ଜମା ବ୍ୟସ୍ତ ନା, ରଖ ତାକୁ। ତୁ ସ୍କୁଲ ସବୁ ହୋମୱାର୍କ କର, ତାକୁ ରଖ। ଯା କରିଦେ। ମ୍ୟାଥ୍ କରିଦେଇଥିଲୁ, ସାଇନ୍ସ କରିଦେଇଥିଲୁ, ଆଉ ଯାହା ଅଛି ସବୁ କର।
କମ୍ପ୍ୟୁଟର ଅଛି।
ବାପା ତାଙ୍କର ସବୁବେଳେ ନିଜେ ନିଜେ ଆଇରନ୍ କରନ୍ତି। ଆଉ ଏଠି ବାପା ତାଙ୍କର ଆଇରନ୍ କରୁଛନ୍ତି। ମୁଁ କହିଲି ବାପା କ'ଣ କରୁଛ? ନା ମୁଁ ଟିକେ ଫାଙ୍କା ଅଛି ତ, ପୁଅ ନାହିଁ, ମୁଁ ଟିକେ ଆଇରନ୍ କରିଦିଏ। ଏଠି ପୁଅ କ'ଣ କରୁଛି, ମୋ ପାଦରେ କଲରା ଘଷି କହୁଛି, କଲରା ପାଦରେ ଘଷିଲେ ସୁଗାର ହେବନି, ଆଉ ଦେଖିବ ତଣ୍ଟି ପିତା ଲାଗୁଛି କି ନା ନାହିଁ। ମୋତେ ଏମିତି ହସ ମାଡ଼ୁଛି ଯେ ମାନେ କହୁଛି ତୁମେ ରୁହ, ମୁଁ ଖାଲି ଘଷି ସାରେ, କିନ୍ତୁ ମାନେ ପିତା ଲାଗୁଛି ନାଇଁ କି ମୋତେ କହିବ। ଏଠି ମୋ ପାଦରେ ଘଷି, ତା ବାବା ପାଦରେ ଘଷି, ତା ବାବା କହିଲେ ଛାଡ଼ ମୁଁ ଘଷିବିନି। ମୁଁ କହିଲି ମୋ ପାଦରେ ଟିକେ ଦେଖିବା ଘଷିଲୁ ପିତା ଲାଗୁଛି କି ନାହିଁ। ସତରେ କିନ୍ତୁ ତଣ୍ଟି ପାଖରେ ଟିକେ ପିତା ଲାଗୁଛି ପାଦରେ କଲରା ଘଷିଲେ, ପିତା ପିତା ଲାଗୁଛି ତଣ୍ଟିଟା ଟିକେ।
ମୋର
ରାଣ ପକାନା ମୋତେ, କିନ୍ତୁ ହଜମଲା ଖାଇଛି, କିନ୍ତୁ ଟିକେ ଟିକେ ପିତା ଲାଗୁଛି। ବୋଲ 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 ବୋଲ। ଓ ଏତେ ଗରମ, ଏତେ ଝାଳ ବହୁଛି, ଗଛ ମୂଳେ ଠିଆ ହେଲା ବେଳକୁ ବଢ଼ିଆ ପବନ ଦେଉଛି। ଆଉଟାକୁ ଦେଖୁନ କ'ଣ କରୁଛି ଏଠି ବସିକି, ହାଣୁଛି ଏଠି ବସିକି। କହିଲା ବେଳକୁ କହୁଛି ମୁଁ ଗଛ ମୂଳେ ପାଚ କରୁଛି। ଆମ୍ବ ଗଛ ଚେର ହାଣି ହେଇଛି ଗଲେ ଗଛ ମରିଯିବନି? ଏଇ କୋଉ ଆଇଲୁ ପୁଷ୍ପୁରରୁ କହିଲୁ? ଏଇ ଏଡ଼ଗା ଅନା ଟିକେ, ଅନା ଟିକେ, କୋଉ ଆଇଲୁ?
ଏବେ ଯୋଉ ମେଘ ପବନ ହଉଛି ଦେଖନ୍ତୁ। ବାବା କାଚ।
ବାବାରେ କି ପବନ! ବାତ୍ୟା, ବାତ୍ୟା ଆସିଲାଣି, ବାତ୍ୟା। ଚલો ସାଲେପୁର ଗାଡ଼ି ଯାଉଛି, ଗାଡ଼ି ଫାଡ଼ି ଚଲାଉଛି, ତମେ ଏଥର ଫୋନ୍ କର, ମୁଁ ନେଇକି ଯିବି। ଆଜି ଯେହେତୁ ଗୁରୁବାର ଡାଲମା କରିଥିଲେ, ବାପ ପୁଅ ଦେଖନ୍ତୁ ରୁଟି ପଟେ ପଟେ ଖାଇଛନ୍ତି। ଆଉ ତା ବାବା ଛାଡ଼ିଛି ଦୁଇ ପଟ ରୁଟି, ପୁଅ ଛାଡ଼ିଛି, ପୁଅ ତ ଜମା ଖାଇନି କହିଲେ ଚଳେ। ଆଉ ମୁଁ ଭାବିଲି ମୁଁ ଯାଉଛି ଖାଇଦେବି। ଆଉ ଗୁରୁବାର ଆଉ କ'ଣ ହେବ, ଡାଲମା ରୁଟି ଛଡ଼ା ଆଉ କ'ଣ ହେବ କହୁନ? ପିଆଜ ତ ରସୁଣ ପଡ଼ିବନି, କ'ଣ ହେବ? ଆଉ ଡାଲମା ରୁଟି କିନ୍ତୁ ମୋର ଭଲ, ସେ ନ ଖାଆନ୍ତୁ, ମୁଁ ମୋର ଟିକେ ଖାଇଦେଇକି ଶୋଇବା କଥା। ଏତେ କ'ଣ ଭାବିବି କ'ଣ ହେବ କ'ଣ ନାହିଁ, ଆଉ ପେଟକୁ ଟିକେ ଗଲେ ଗଲା। ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ ସାଙ୍ଗମାନେ। ଆଉ ଫେର ରହୁଛି, ଫେର ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।